ଗଡ଼ିବ ସୁଭଦ୍ରା ରଥ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରିବେ ଏହି ରଥର। ତେବେ ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ ଏହି ରଥ। ଆଜିଠୁ ସବୁ ଜିଲ୍ଲାକୁ ସୁଭଦ୍ରା ରଥ ଗଡ଼ିବ, ଯେଉଁ ରଥର ମୁଖ୍ୟ ଲକ୍ଷ୍ୟ ରହୁଛି ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରିବେ ସଚେତନ ରଥର ଏବଂ ସୁଭଦ୍ରା ରଥର ଆଜି ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବର୍ତ୍ତମାନ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଗାଡ଼ିଗୁଡ଼ିକ ମଧ୍ୟ ପ୍ରସ୍ତୁତ ଅବସ୍ଥାରେ ଅଛି ଗାଡ଼ିଗୁଡ଼ିକ ଏବଂ ସେଠାରେ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଲା ପରେ ମହାତ୍ମା ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି। ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରାଇବେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ, ପରିବେଶ ବି ଦେଖାନ୍ତୁ, ତା ସହିତ ଏ ସଚେତନତା ରଥ କେତେବେଳେ ଶୁଭାରମ୍ଭ ହେବ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ କଣ ସବୁ ବିଶେଷ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ରାଜ୍ୟ ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ କୁହାଯାଏ ଭାରତୀୟ ଜନତା ପାର୍ଟି ସରକାରର ସୁଭଦ୍ରା ଯୋଜନା, ଏବଂ ସୁଭଦ୍ରା ଯୋଜନା ଆଜି ଯେଉଁ ସଚେତନତା ରଥ ରହିଛି, ଅର୍ଥାତ୍ ସୁଭଦ୍ରା ଯୋଜନା କ'ଣ, କିଭଳି ଭାବରେ ଆପ୍ଲାଏ କରିବେ ଲୋକେ, କିଭଳି ଭାବରେ ତା ବାବଦରେ ଜାଣିପାରିବେ, କିଭଳି ଭାବରେ ଯେଉଁ କେନ୍ଦ୍ର ରହିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରିବେ, ସେ ନେଇ ସବିଶେଷ ତଥ୍ୟ ଦେବା ପାଇଁ ସଚେତନତା ରଥ ବୁଲିବ। ଏବଂ ଯଦି ଆମେ କହିବା, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଯାଇଛି। ଏବଂ ଗାନ୍ଧୀ ମାର୍ଗ ଯଦି କଥା କହିବା, ଆଜି ଏଇ ସଚେତନତା ରଥର ଯେଉଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ଏବଂ ରଥରେ ଯେଉଁ ସଚେତନତା ରଥ ବୁଲିବ, ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ସେ ରଥ ରହିଛି, ପ୍ରତ୍ୟେକଟି ତଥ୍ୟ ଦିଆଯାଇଛି ଯେଉଁ ସଚେତନତା ରଥରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କିଭଳି ଭାବରେ ସଚେତନତା ରଥ ରହିଛି ଏବଂ ସେ ଦୃଶ୍ୟ ମଧ୍ୟ ଦେଖେଇବୁ। ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ ସଚେତନତା ରଥ ରହିଛି ଆପଣ ଦେଖିପାରୁଥିବେ, ସଚେତନତା ରଥରେ ଯେଉଁ ପ୍ରତ୍ୟେକ ଗାଁରେ ବୁଲିବ, ଅର୍ଥାତ୍ ଓଡ଼ିଶାର 314 ବ୍ଲକ ଯେଉଁ ରହିଛି, 314 ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତି ଘରକୁ, ଯେଉଁ ଯେଉଁ ଘରେ ମହିଳାମାନେ ରହିଛନ୍ତି ସେଇ ଘରକୁ ପହଞ୍ଚିବ, ଲୋକଙ୍କୁ ସଚେତନ କରିବ ଏବଂ ସ୍ୱତନ୍ତ୍ର ଭାବରେ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯିବ। ଏବଂ ଯେଉଁ ସଚେତନତା ରଥ ରହିଛି ପ୍ରତ୍ୟେକ ଗାଁରେ ଅଟକିବ ଏବଂ ଲୋକଙ୍କୁ ସଚେତନ କରିବ। ଆପଣ ଜାଣିଥିବେ, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେଉଁ ସଚେତନତା ରଥ ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ପ୍ରଭାତୀ ପରିଡ଼ା ବର୍ତ୍ତମାନ ମଞ୍ଚରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆମେ ସେ ଦୃଶ୍ୟ ଦେଖେଇବୁ, ଆଉ କିଛି ସମୟ ପରେ ପହଞ୍ଚିବେ। ଆପଣ ଯଦି ଜାଣିପାରୁଥିବେ, କିଛି ସମୟ ଭିତରେ ପହଞ୍ଚିବେ। ପ୍ରଭାତୀ ପରିଡ଼ା ପହଞ୍ଚି ସାରିଲେଣି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଯଦି ଆମେ କହିବା ତାହେଲେ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା ତାହେଲେ କେମିତି କ'ଣ ରହିଛି ଏବଂ ସୁଭଦ୍ରା ଯୋଜନାକୁ ନେଇ ଯଦି ଆମେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବ, ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ରହିଛି ପୁରାପୁରି ଏ କାର୍ଯ୍ୟକ୍ରମ ବାବଦରେ।
ଦୁଷ୍ମନ୍ତ, ସୁଭଦ୍ରା ଯୋଜନା ସୁଭଦ୍ରା ଯୋଜନା ନେଇକି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇ ସାରିଛି। ଆମେ ଗତକାଲି ମଧ୍ୟ ଶୁଣୁଥିଲୁ, ଯାହା ପ୍ରଭାତୀ ପରିଡ଼ା ଏକ୍ସକ୍ଲୁସିଭ ଆମ ଟିଭିକୁ କହିଥିଲେ, ନ୍ୟୁଜ୍ 18 ଓଡ଼ିଆକୁ କହିଥିଲେ ଯେ ବର୍ତ୍ତମାନ ବି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ସମୟକୁ ନେଇ ଏବଂ ସେମାନଙ୍କର ଆବେଦନକୁ ନେଇ।
ରହିଛି ସୁଭଦ୍ରା ଯୋଜନାକୁ ନେଇକରି ଜିଲ୍ଲାପାଳ କହୁଛନ୍ତି ଯେମିତିକି ଆଧାର ଲିଙ୍କ ନହେଲେ, ଆଧାର ସହିତ ଫୋନ୍ ଲିଙ୍କ ନହେଲେ ବି ଚଳିବ, ଆଉ କିଛି ଜାଗାରେ କୁହାଯାଉଛି ଫୋନ୍ ଲିଙ୍କ ହେବାର ଆବଶ୍ୟକତା ନାହିଁ। ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ କେମିତି ଦୂର କରିବା ମ୍ୟାଡ଼ାମ?
ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ମନରେ ଟିକେ ଦ୍ୱନ୍ଦ୍ୱ ରହିବ, ଟିକେ ଅସୁବିଧା ରହିବ, କିନ୍ତୁ ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱକୁ ଆମେ କ୍ଲିଅର କରୁଛୁ। ଆମର ସବୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଭିଡ଼ିଓ ମେସେଜ ଦେଉଛନ୍ତି ଏବଂ ଆମେ ସବୁବେଳେ କହୁଛୁ କି ଆର କିଛି ଟାଇମ୍ ଲାଇନ୍ ନାହିଁ। ଇଏ ଟାଇମ୍ ଲାଇନ୍ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏଣ୍ଟ୍ରି ହେଉଥିବ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଅଫିସରମାନେ କାମରେ ଲାଗିଛନ୍ତି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସରକାରଙ୍କର ଚିହ୍ନଟ ଅନେକ ଅନୁଷ୍ଠାନ ଏବେ ଏବେ ଆରମ୍ଭ କରିବ। ବହୁତ ଜଲ୍ଦି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସୁଭଦ୍ରା ଯୋଜନା ପେଜଟା ହ୍ୟାକ୍ ହେଇଛି ବୋଲି, ଆପଣ ରିଆକ୍ସନ୍ କ'ଣ?
ଦେଖନ୍ତୁ, ଆଜି ସକାଳୁ ମୁଁ ଦୁଇ ତିନିଟା CSC centre ସହିତ କଣ୍ଟାକ୍ଟ କରିଥିଲି। କୌଣସି ହ୍ୟାକ୍ର କଥା ତ କେହି କହୁନାହାନ୍ତି, ବଟ୍ ବେଳେବେଳେ ଚାଲେ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ, ବାସୁଦେବପୁର ହିଁ।
ଏତେ ବଡ଼ ଯୋଜନା ପାଇଁକି କିଛି କିଛି କଥା ଏପଟ ସେପଟ ହେଇ ଚାଲିବ, ବଟ୍ ସୁଭଦ୍ରା ହିତାଧିକାରୀଙ୍କ ପାଖେ ମିଳିବ। ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ। ଏ ରଥ ଯେବେ ଗାଁ ଗାଁ ବୁଲିବ, ସେବେ ଅନେକ ସମସ୍ୟାର ସମାଧାନ ହେବ।
ମ୍ୟାଡ଼ାମ, 314 ବ୍ଲକ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକ ଘରକୁ ପହଞ୍ଚିବ। ସ୍ୱତନ୍ତ୍ର ଭାବରେ ରଥରେ ଲେଖାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି, ଲୋକେ ସଚେତନ ହେବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କହିବେ, ନିଶ୍ଚିତ ହେବ।
ପୋର୍ଟାଲ ଟିକେ ଡାଉନ୍ ରହୁଛି, ଲୋକ ସେଠି ରାତି 12ଟା 1 ପର୍ଯ୍ୟନ୍ତ ବି ଅପେକ୍ଷା କରିକି ରହୁଛନ୍ତି। ସେମିତି କରିବା ଉଚିତ କି ଲୋକମାନେ?
ଦେଖନ୍ତୁ, ଅନେକ ଦିନ ଅଛି, ସମସ୍ତେ ଯୋଜନା ପାଇବେ। ତେଣୁ ମୋର ଅନୁରୋଧ କି ରାତି ଅନିଦ୍ରା ହେବା, ବହୁତ ଲମ୍ବା ଧାଡ଼ିରେ ରହିବା ନିବୃତ୍ତ ରୁହନ୍ତୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା କିଭଳି ଭାବରେ ନିଜର ସବିଶେଷ ତଥ୍ୟ ଦେଉଥିଲେ ଯେ ଆମେ ଯେଉଁ ଦ୍ୱନ୍ଦ୍ୱ କଥା କୁହାଯାଉଥିଲା ଯେ ଦ୍ୱନ୍ଦ୍ୱ ରହିଛି, କାରଣ ଜିଲ୍ଲାପାଳ କହୁଛନ୍ତି ଯେ ଆଧାର ଲିଙ୍କ ହେବ କି ନାହିଁ, ଆଧାର ଆଉ ଫୋନ୍ ନମ୍ବର ଲିଙ୍କ ଯଦି ନଥିବ ତାହେଲେ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି, କାରଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଜିଲ୍ଲାପାଳ ମଧ୍ୟ କିଛି କଥା କହୁଛନ୍ତି, ଏହାକୁ କିଭଳି ଭାବରେ ଦୂର କରାଯିବ ସେଥିପାଇଁ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ଯେଉଁ ଦ୍ୱନ୍ଦ୍ୱ ରହିଛି ସେଇ ଦ୍ୱନ୍ଦ୍ୱକୁ ଦୂର କରାଯିବ। ସାଧାରଣ ଭାବରେ ଜିଲ୍ଲାପାଳ କହୁଛନ୍ତି ଯେମିତିକି ଆଧାର ଲିଙ୍କ ସହିତ ଫୋନ୍ ଲିଙ୍କ ରହିବା ନ ରହିଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଭଳି ଉପମୁଖ୍ୟମନ୍ତ୍ରୀ କହିଦେଇଥିଲେ ଯେ ଏହାର ଲିଙ୍କ ହେବାର ଆବଶ୍ୟକତା ରହିଛି। ତେଣୁ ଗୋଟେ ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଇଛି ଲୋକଙ୍କ ମନରେ, ସେଇ ଦ୍ୱନ୍ଦ୍ୱକୁ ଦୂର କରାଯିବ ଏବଂ ବିଶେଷ କରି ସମୟ ପର୍ଯ୍ୟାପ୍ତ ପରିମାଣରେ ରହିଛି, ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରାଯିବ ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା କୁହାଯାଇଥିଲା ଯେ କି ଯାହା ଯାହା ସୁଭଦ୍ରା ଯୋଜନାକୁ ନେଇ ପ୍ରତିଶ୍ରୁତି ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇ ପ୍ରତିଶ୍ରୁତିକୁ ପୂରା କରାଯିବ। କିଛି ସମୟ ପୂର୍ବରୁ ଦେଖିପାରୁଥିଲେ, ବର୍ତ୍ତମାନ ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସିଧାସଳଖ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମେ ଦୃଶ୍ୟ ଦେଖେଇବୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, କାରକେଡ ବର୍ତ୍ତମାନ ମୁଖ୍ୟ ସିଏମଙ୍କର କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ସିଧାସଳଖ ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖୁଥିବେ। ସୁଭଦ୍ରା ଯୋଜନାର ଯେଉଁ ସଚେତନତା ରଥ ରହିଛି, ଅର୍ଥାତ୍ ରାଜ୍ୟ ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ କିଭଳି ଭାବରେ ଆଗ ଧାଡ଼ିକୁ ଆଣିବା ପାଇଁ ଯେଉଁ ଯୋଜନା କରିଥିଲେ ତା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଉପସ୍ଥିତ ଅଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ।
ପୁଣି ଥରେ ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୋହନ ଚରଣ ମାଝୀଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି।
ମୁଁ ଉପସ୍ଥାପିକା ସ୍ୱପ୍ନା ମିଶ୍ର। ଆଜିର ଏହି ସୁନ୍ଦର ସକାଳରେ ଗଣେଶ ଚତୁର୍ଥୀର ଏହି ଶୁଭ ଅବସରରେ ଆଜିର ଏହି ଶୁଭ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ସିଧାସଳଖ ଦୃଶ୍ୟ ଏବଂ ଏହି ସଚେତନତାର କାର୍ଯ୍ୟକ୍ରମକୁ ଆଜି ଆରମ୍ଭ ହେବ ସଚେତନତା ରଥ ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ମୋହନ ମାଝୀ ପହଞ୍ଚି ସାରିଛନ୍ତି।
ଆମେ ସମସ୍ତେ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରି ରହିଥିଲୁ, ସେ ମୁହୂର୍ତ୍ତ ବର୍ତ୍ତମାନ ଉପସ୍ଥିତ ହେଇଛି।
ସାରା ରାଜ୍ୟର ଲୋକେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ଏହି ସଚେତନତା ରଥ ଗଡ଼ିବ, ସଚେତନତା ରଥରେ କିଭଳି ଭାବରେ ଇନଫର୍ମେସନ ଆଭେଲେବୁଲ କରାଯାଇଛି ଏବଂ ସେ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ଯେଉଁ ରହିଛି, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମୋହନ ମାଝୀ ଉଦ୍ଘାଟନ କରିବେ।
ସେଇ ମୁହୂର୍ତ୍ତ ପହଞ୍ଚି ଯାଇଛି ଯେତେବେଳେ ଆମେ ଏହି ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମେ ସମସ୍ତେ ଯାହାଙ୍କ ପାଇଁ ଅପେକ୍ଷାରତ ହୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେଉଛନ୍ତି।
ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ଆମେ ସମସ୍ତେ ଦୟାକରି ଟିକେ ଠିଆ ହେଇ କରତାଳି ଦେଇ ହୁଳହୁଳି ସହିତ ଆମ ପାରମ୍ପରିକ ଓଡ଼ିଆ ଢଙ୍ଗରେ, ଓଡ଼ିଆ ଶୈଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆସନ୍ତୁ ସ୍ୱାଗତ କରି ପାଛୋଟି ଆଣିବା ଏଇ ମଞ୍ଚ ଉପରକୁ।
ଆପଣ ଦେଖୁଥିବେ ସେ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ପହଞ୍ଚି ସାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ନିଜେ ପାଛୋଟି ନେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ତା ସହିତ ସଚିବ ଯିଏ ରହିଛନ୍ତି, ବିଭାଗୀୟ ସଚିବମାନେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ମା ସୁଭଦ୍ରାଙ୍କ ନାମରେ ନାମିତ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସୁନ୍ଦର ସୁଭଦ୍ରା ସଚେତନତା ରଥ ଯାହା ଗଢ଼ିବାକୁ ଯାଉଛି ଓଡ଼ିଶାର କୋଣ ଅନୁକୋଣରେ, ତାର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ଭୁବନେଶ୍ୱରର ଏହି ସ୍ଥାନରେ ହେବାକୁ ଯାଉଛି।
ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟର ଦୃଶ୍ୟ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଯେଭଳି କନଫ୍ୟୁଜ ନ ହେବେ, ଲୋକେ ଯେମିତି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିନବ ଢଙ୍ଗରେ ସଚେତନତା ରଥ କରାଯାଇଛି ଏବଂ ଏହି ସଚେତନତା 314 ବ୍ଲକ ପ୍ରତ୍ୟେକଟି ପଞ୍ଚାୟତରେ ପହଞ୍ଚିବ, ବୁଲିବ ଏବଂ ୟାକୁ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ମଞ୍ଚରେ ପହଞ୍ଚି ସାରିଛନ୍ତି ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏକାମ୍ର ବିଧାୟକ ବାବୁ ଅଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଅଛନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯଦି ଆମେ ଅନ୍ୟ ବରିଷ୍ଠ ଅଧିକାରୀ, ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ବିଭାଗ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ବିଧାୟକ ଭୁବନେଶ୍ୱର ସ୍ଥାନୀୟ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ମାନ୍ୟବର ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, କଟକ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ବିଭାଗୀୟ ଅଧିକାରୀ, ସାମ୍ନାରେ ଉପସ୍ଥିତ ସମସ୍ତ ମହିଳା ବୃନ୍ଦ ଏବଂ ସମସ୍ତେ ଜୋରରେ ଆମକୁ ଶୁଭେଚ୍ଛା।
ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ
ବିଲକୁଲ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏବଂ ଏହି ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଜନମାନସରେ ପ୍ରତ୍ୟେକ ବୟସ ବର୍ଗର ଲୋକଙ୍କ ନିକଟରେ ଏହି ମେସେଜ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି।
ଯୋଉ ପ୍ରତିଶ୍ରୁତି ଦେଇଥିଲେ।
ସୁଭଦ୍ରା ଯୋଜନା କ'ଣ, ସୁଭଦ୍ରା ଯୋଜନାର ହିତାଧିକାରୀ କିଏ ଏବଂ ସୁଭଦ୍ରା ଯୋଜନା ଦ୍ୱାରା ଲୋକ କେତେ ଉପକୃତ ହୋଇପାରିବେ। ସେମାନଙ୍କୁ 17 ତାରିଖ ଗୋଟେ ଡେଡଲାଇନ୍ ରହିଛି ନା ଏହାର ଆପ୍ଲାଏ କରିବାର କୌଣସି ଡେଡଲାଇନ୍ ନାହିଁ। ଏସବୁକୁ ନେଇକି ଯାହା ବି କନଫ୍ୟୁଜନ ଅଛି, ଯାହା ବି ଦ୍ୱନ୍ଦ୍ୱ ଅଛି, ସେ ସବୁ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରାଯିବ ଏହି ସଚେତନତା ରଥ ମାଧ୍ୟମରେ, ଯାହାର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ସିଧାସଳଖ ଦୃଶ୍ୟ ଆମେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଦେଖାଉଛୁ।
ଯେଉଁଠାରେ ବିଶେଷ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ପରବର୍ତ୍ତୀ ସମୟରେ ଏହି ସଚେତନତା ରଥ କାର୍ଯ୍ୟକ୍ରମ ଆରମ୍ଭ ହେବ। ସଚେତନତା ରଥର ଶୁଭାରମ୍ଭ କରାଯିବ, ଯେଉଁଥିରେ ପ୍ରତିଟି ବ୍ଲକରେ ଏହି ସଚେତନତା ରଥ କିପରି ଗଡ଼ିବ ତାକୁ ସୁନିଶ୍ଚିତ କରାଯାଉଛି। ଯଦି ଆମେ କହିବା ଭୁବନେଶ୍ୱର କଥା, ଭୁବନେଶ୍ୱରରେ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ଯୋଜନା କହିଲେ ସୁଭଦ୍ରା ରଥର ଶୁଭାରମ୍ଭ କରିବେ। କିନ୍ତୁ ଅନ୍ୟ ଯେଉଁ ଅଞ୍ଚଳ ସବୁ ରହିଲା, ଅନ୍ୟ ଜିଲ୍ଲା, ସେଥିରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଏହି ରଥର ଶୁଭାରମ୍ଭ କରିବେ। ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ ଏହି ରଥ। ଏବଂ ଏ ରଥ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯିବ, ସେମାନଙ୍କ ମନରେ ଯାହା ପ୍ରଶ୍ନ ଅଛି ସେ ସବୁ ପ୍ରଶ୍ନ ସମ୍ପର୍କିତ ଉତ୍ତର ଖୋଜି ବାହାର କରିବ ଏବଂ ଉତ୍ତର ନେଇକି ସେମାନଙ୍କୁ ସ୍ପଷ୍ଟ ଭାବରେ ସୂଚନା ମଧ୍ୟ ଦେବ। ଏବଂ ପୂର୍ବରୁ ମଧ୍ୟ ମହିଳାଙ୍କ ଭିତରେ ଡାଉଟ୍ ଥିଲା, ପୂର୍ବରୁ ମଧ୍ୟ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା କି ଯେଉଁମାନେ 17 ତାରିଖ ଭିତରେ ଆପ୍ଲାଏ କରିବେ, ଯେଉଁମାନେ 17 ତାରିଖ ଭିତରେ ଆବେଦନ କରିବେ, ଫର୍ମ ପୂରଣ କରିବେ, ହୁଏତ ସେଇମାନେ କେବଳ ପ୍ରଥମ କିସ୍ତି ପାଇବାକୁ ଯୋଗ୍ୟ ହେବେ। କିନ୍ତୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, 17 ତାରିଖ ପରେ ବି ଯେଉଁମାନେ ଯଦି ଆପ୍ଲାଏ କରୁଛନ୍ତି, ଯଦି ପଞ୍ଜୀକରଣ କରୁଛନ୍ତି କିମ୍ବା ଯଦି ସେମାନେ ଫର୍ମ ପୂରଣ କରୁଛନ୍ତି, ସେମାନଙ୍କୁ ବି ପ୍ରଥମ କିସ୍ତି ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ 17 ତାରିଖରେ ମିଳିବ ରାକ୍ଷୀ ପୂର୍ଣ୍ଣିମାର ପ୍ରଥମ କିସ୍ତି। ଯେଉଁ ଯୋଜନାକୁ ସମସ୍ତେ ଅପେକ୍ଷା କରିଥିଲେ, ବିଜେପି ଯାହାକୁ ନେଇ ଲାଇମଲାଇଟକୁ ଆସିଲା, ବିଜେପି ଯାହାକୁ ମାଇଲଷ୍ଟୋନ ବୋଲି କୁହାଯାଉଛି ଏବଂ ପ୍ରମୁଖ ଯୋଜନା ବୋଲି କୁହାଯାଉଛି, ସେଇ ଯୋଜନା ରାଜ୍ୟ ସରକାର ସମସ୍ତ ମହିଳାଙ୍କ ପାଇଁ ଆଣିଛନ୍ତି। କିନ୍ତୁ ହିତାଧିକାରୀ କ୍ୟାଟାଗୋରୀରେ ନିର୍ଦ୍ଦିଷ୍ଟ କେତୋଟି ପଏଣ୍ଟ ରଖାଯାଇଛି, ସେ ପଏଣ୍ଟ ନେଇକି ଅଧିକ ମାତ୍ରାରେ ସୁବିସ୍ତୃତ ତଥ୍ୟ ରଖାଯିବ ସେମାନଙ୍କ ନିକଟରେ। ଏବଂ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି ସମସ୍ତ ଗେଷ୍ଟମାନଙ୍କୁ, ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ।
ସମୟ ଆସିଛି ଏବଂ ସମସ୍ତେ ନିଜର ପରିବାର ସହିତ ଆଜି ଉପସ୍ଥିତ ହେଇଛନ୍ତି ଏହି ଶୁଭ କାର୍ଯ୍ୟକ୍ରମକୁ
ଆମ ସହିତ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମକୁ ଲଗାତାର ଦୃଶ୍ୟ ଦେଖେଇ ଚାଲିଛନ୍ତି। ଦୁଷ୍ମନ୍ତ, ଇଏ ଗୋଟେ ଏମିତି ଯୋଜନା ଯାହା ଉପରେ ସମସ୍ତଙ୍କ ନଜର ଅଛି, କିନ୍ତୁ ବିଗତ ଯେବେଠୁ ଆନାଉନ୍ସମେଣ୍ଟ ହେଲା ଏବଂ ଯେବେଠୁ ଏ ପୁରା ପର୍ଯ୍ୟାୟ ଆରମ୍ଭ ହେଲା କିମ୍ବା ପୁରା ପ୍ରକ୍ରିୟା ଆରମ୍ଭ ହେଲା, ସେବେଠୁ ଆମେ ଦେଖୁଛୁ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର କୁହନ୍ତୁ, ବ୍ଲକ କାର୍ଯ୍ୟାଳୟ କୁହନ୍ତୁ, ସେ ସବୁ ସ୍ଥାନରେ ସୁଭଦ୍ରା ଫର୍ମ ଟିକେ ନେବା ପାଇଁ, ଆବେଦନ କରିବା ପାଇଁ ଲୋକଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଲା। ସେମାନଙ୍କ ମନରେ ଯେଉଁ ସବୁ ଡାଉଟ୍ ଅଛି, ସେ ସବୁ ଡାଉଟକୁ ଏଇ ସଚେତନତା ରଥ ନିହାତି ଭାବରେ ଦୂର କରିବ ବୋଲି କହିପାରିବା।
କରିବା ପାଇଁ ଚେଷ୍ଟିତ ରହିଛନ୍ତି, ସେଇ ସମସ୍ତଙ୍କୁ ଆମେ ହୃଦୟ ଭରା ଧନ୍ୟବାଦ ଦେବା। ସବୁ ମହିଳାମାନେ ଯେତେବେଳେ ଆଗକୁ ବଢେଇବେ ଦୁଇ ପାଦ, ସେତେବେଳେ ହିଁ ପ୍ରକୃତରେ ଆଗକୁ ବଢିବ ଆମର ଏଇ ସମାଜ। ଆଉ ସେଇ ଦିଗରେ ଆଗେଇବା ପାଇଁ ଆଜି ଆମେ ଏକତ୍ରିତ।
ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ, ଯେଉଁଠାରେ ଅତିଥିମାନେ ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ସମୟ ହେଇଯାଇଛି ଯେତେବେଳେ ମଞ୍ଚାସୀନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ତଥା ମାନ୍ୟବର ମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ମନର ବାର୍ତ୍ତା ବାଣ୍ଟିବେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି ମନୋଜ ଆହୁଜା ଏବଂ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି।
ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଦେବା ସହିତ ଏହି ସୁନ୍ଦର କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ବିଷୟରେ ଆପଣ ସମସ୍ତଙ୍କୁ ଅବଗତ କରିବେ।
ସମସ୍ତଙ୍କ ଗହଣରେ ବର୍ତ୍ତମାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଅଭିଭାଷଣ ରଖିବେ।
ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବା ପାଇଁ ଆଜି ଆରମ୍ଭ ହେଉଥିବା ସୁଭଦ୍ରା ସଚେତନତା ରଥରେ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ଜନନେତା ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ଉପସ୍ଥିତ ଥିବା ଏକାମ୍ର କ୍ଷେତ୍ରର ବିଧାୟକ ଭାଇ ବାବୁ ସିଂ ମହୋଦୟ, ଭୁବନେଶ୍ୱରର ମେୟର ଭଉଣୀ ସୁଲୋଚନା, ଉପସ୍ଥିତ ଆମ ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟ, ମହିଳା ଶିଶୁ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମା ମହୋଦୟ, ଉପସ୍ଥିତ ଥିବା ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ଭଉଣୀ ମନୀଷା ବାନାର୍ଜୀ, ଉପସ୍ଥିତ ଥିବା ଏଇଠି ଅନେକ ପ୍ରଶାସନିକ ଅଧିକାରୀ ଯେଉଁମାନେ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବା ପାଇଁ ମହିଳା ଶିଶୁ ବିଭାଗର ଏ ଉତ୍ସବରେ ନିଜକୁ ସାମିଲ କରିଛନ୍ତି, ସମସ୍ତଙ୍କୁ ମୁଁ ଏ ବିଭାଗର ମନ୍ତ୍ରୀ ଭାବେ ସ୍ୱାଗତ କରୁଛି। ମୋ ସାମ୍ନାରେ ଥିବା ବିଏମସିର କମିଶନର, ଉପସ୍ଥିତ ଥିବା ବିଭିନ୍ନ କର୍ପୋରେଟର, ମହିଳା ଶିଶୁ ବିଭାଗ ଏବଂ ବିଏମସିରୁ ଆସିଥିବା ସମସ୍ତ ଭଉଣୀମାନେ, ଯୁବବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଯେଉଁମାନେ ଆଜି ସୁଭଦ୍ରା ସଚେତନତା ରଥକୁ ରାଜପଥରେ ଗଡ଼େଇବେ, ଗାଁ ଗାଁକୁ ନେଇଯିବେ, ସେଠି ଥିବା ସମସ୍ତ ଡ୍ରାଇଭର ବନ୍ଧୁ, ସହଯୋଗୀ, ଉଦ୍ୟମୀ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ବନ୍ଧୁମାନେ, ଆମମାନଙ୍କର ସୌଭାଗ୍ୟ କି ଓଡ଼ିଶାରେ ଏଭଳି ଏକ ଯୋଜନା ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇ ଯାଇଥିଲେ ଯେ ଶାସନକୁ ଆସିଲେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ତାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତି ଘରେ 50,000 ଟଙ୍କା ସୁଭଦ୍ରା ହିତାଧିକାରୀମାନଙ୍କ ପାଖେ ପହଞ୍ଚିବ। ଦିନରାତି ପରିଶ୍ରମ କରି କମ୍ ସମୟରେ ଏଭଳି ଯୋଜନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ପ୍ରୟାସ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଓଡ଼ିଶାର ମହିଳାଙ୍କ ତରଫରୁ କି ଏତେ କମ୍ ସମୟରେ ଏତେ ଅଧିକ ହିତାଧିକାରୀମାନଙ୍କୁ ବାଛିବା ବୋଧେ ଏକ ଯୁଗାନ୍ତକାରୀ ଇତିହାସ ଏବଂ ଏତେ କମ୍ ସମୟ ଭିତରେ ଇଏ ଯୋଜନା କରିବା। ସରକାରକୁ ଆସିବାର କିଛି ସମୟ ଭିତରେ କ୍ୟାବିନେଟରେ ସୁଭଦ୍ରା ପାସ୍ ହେଲା, ସୁଭଦ୍ରାକୁ ବିଧାନସଭାକୁ ନେଇକିରି ଆସିଲେ ଆମ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାରେ ପାଳନ କରିବା ପାଇଁ ଏବଂ ଏ ସରକାରରେ ମହିଳାଙ୍କ ବିକାଶ, ସର୍ବାଙ୍ଗୀନ ଉନ୍ନତି, ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବାର ଅଙ୍ଗୀକାରବଦ୍ଧ ହିଁ ଇଏ ସରକାରର ସଫଳତା। ମହିଳାଙ୍କ ସଶକ୍ତିକରଣରେ ଇଏ ସରକାର ଏକକାର ହେଇ କାମ କରିବ। ଆପଣମାନେ ଦେଖୁଥିବେ, ଗାଁରେ ଫର୍ମ ଭରିବା ପାଇଁ ଯେଭଳି ଅହେତୁକ ଭିଡ଼ ମା ମାନଙ୍କ ପାଖେ କରାହେଉଛି, ଏଥିରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶ୍ୱସ୍ତ ବିଶ୍ୱାସ ଏତେ ଅଧିକ ଅଛି ଯେ ମହିଳାମାନେ ବ୍ୟଗ୍ର ଅଛନ୍ତି ସୁଭଦ୍ରାରେ ସାମିଲ ହେବା ପାଇଁ। ମୁଁ ଅନୁରୋଧ କରୁଛି, ବ୍ୟଗ୍ରତା ଠିକ ଅଛି, ବିଶ୍ୱାସ ବି ବହୁତ ଭଲ କଥା, କିନ୍ତୁ ଆମେ ଶେଷ ହିତାଧିକାରୀ ଯୋଡ଼ି ନ ହେବା ଯାଏ ସୁଭଦ୍ରାର ରେଜିଷ୍ଟ୍ରେସନ ଚାଲିବ ଏବଂ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ହିତାଧିକାରୀମାନେ ସମସ୍ତଙ୍କୁ ଦବୁ ଏବଂ କହିଥିଲୁ 50 ଦବୁ, ନିଶ୍ଚିତ ଭାବେ 50 ଦବୁ। ତେଣୁ ଅଯଥା ରାତି ଅଧରେ ହଇରାଣ ନ ହୋଇ ଆପଣମାନେ ସମସ୍ତେ ସୁଭଦ୍ରାକୁ ଅପେକ୍ଷା କରିବା କଥା। ସୁଭଦ୍ରା ଲକ୍ଷ୍ମୀଙ୍କ ଭଳି ଆପଣଙ୍କ ଘରକୁ ଯିବ। ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରେ ପହଞ୍ଚିଥିବ, ଫର୍ମ ଦେଇଥିବେ, ଆପଣ ବିଭିନ୍ନ ସେବା କେନ୍ଦ୍ରରେ ଆପଣଙ୍କର eKYC କରୁଛନ୍ତି ଏବଂ ସୁଭଦ୍ରାକୁ ଆପଣଙ୍କ ଯାଏ ପହଞ୍ଚିବା ପାଇଁ କେହି ପ୍ରତିବନ୍ଧକ ହେବେ ନାହିଁ। ଏଭଳି ନିର୍ଭୁଲ ବ୍ୟବସ୍ଥା କରୁଥିବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଆପଣ ଦେଖିପାରୁଥିବେ ଯେ ସିଧାସଳଖ ମହିଳାମାନଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରାର ପଇସା। ଏବଂ ଇଏକୁ ସଚେତନତା କରିବା ପାଇଁ, ଆପଣମାନଙ୍କ ମନରେ ଉଠୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଗାଁ ଗାଁରେ ଆଜିଠୁ ଗଡ଼ିବ ସୁଭଦ୍ରା ସଚେତନତା ରଥ, ଯାହାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ଲୋକାର୍ପିତ କରିବା। ଆମ ଅଧିକାରୀମାନଙ୍କ ସହିତ ଆମେ ସୁଭଦ୍ରା ପାଇଁ 10 କଦମ ନିଜେ ସମସ୍ତେ ଚାଲିବା। ମୁଁ ତ ଆରକ୍ଷୀ ଅଧୀକ୍ଷକ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଅନୁରୋଧ କରିବି, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମୋ ସାମ୍ନାରେ ଦେଖାଯାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ଆକୁ ଲୋକାର୍ପିତ କରିସାରିଲା ପରେ ରଥ ସହିତ ଆମେ ଗାଁର ମହିଳାର ମନୋବଳ ବଢ଼ାଇବା ପାଇଁ ଆମେ ବି 10 କଦମ ସେ ରଥର ସାଥିରେ ଚାଲିବା, ଯାହାଦ୍ୱାରା ଗାଁରେ ଆସୁଥିବା ମହିଳାକୁ ଅନୁଭବ ହେବ କେବଳ ସିଏ ଗାଁରୁ ବାହାରି eKYC ପାଇଁ ଆସୁନି, ତା ପାଇଁ ଯେଉଁମାନେ ଉପର ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି, ଖୋଦ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ବି ଏ ଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ସୁଭଦ୍ରା ଏକ ଯୁଗାନ୍ତକାରୀ ଐତିହାସିକ ସୃଷ୍ଟି କରୁଥିବା ଯୋଜନା, ଆକୁ ମାଆମାନଙ୍କ ପାଖେ ସିଧା ସିଧା ପହଞ୍ଚାଇବା ପାଇଁ ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରି ମୋ ବାଣୀକୁ ବିରାମ ଦେଉଛି। ପ୍ରଭୁ ଗଣେଶଙ୍କ ପୂଜା ଆଜି, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ।